ଝରିଗାଁ ବ୍ଲକ ଭାଲୁ କାମୁଡ଼ାରେ ଦୁଇ ମହିଳା ଗୁରୁତର। ଗୁରୁତର ମହିଳା ଦୁଇ ଜଣ ହେଲେ ଭାଲୁକାନାଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାରିଆପଡ଼ା ଗ୍ରାମର। ଖବର ପ୍ରକାରେ ସରିଆପଡ଼ାର ବାନାଇ ସାନ୍ତା, ଅନ୍ୟ ଜଣେ ହେଲେ ତୁଳସୀ ସାନ୍ତା। ଆଜି ସରିଆପଡ଼ା ଗ୍ରାମଠାରୁ ମାତ୍ର ଅଧା କିଲୋମିଟର ଦୂର କାଜୁବାଡ଼ା ନିକଟରେ ଥିବା ନିଜ ଜମିକୁ ମାଣ୍ଡିଆ କାଟିବା ପାଇଁ 11:30 ବେଳେ ଯାଇଥିଲେ। ହେଲେ ହଠାତ୍ ଗୋଟିଏ ଭାଲୁ ଦୁଇ ଜଣଙ୍କ ଉପରକୁ ଝାମ୍ପ ମାରିଥିଲା। ତେବେ ବନାଇ ସାନ୍ତାଙ୍କର ଜଙ୍ଘକୁ ଭାଲୁ କାମୁଡ଼ି ଦେଇଥିବା ବେଳେ ତୁଳସୀର ହାତ ଏବଂ ଛାତିରେ ଆଘାତ ଲାଗିଛି। ତେବେ ଉଭୟଙ୍କର ଚିତ୍କାର ଶୁଣି ସେପଟୁ ଆସୁଥିବା ସେ ଗ୍ରାମର ଗଜେନ୍ଦ୍ର ମାଝୀ ଭାଲୁ କବଳରୁ ଉଭୟଙ୍କୁ ଉଦ୍ଧାର କରି ଗାଁକୁ ନେଇ ଆସିଥିଲେ। ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ ଭାଲୁଟି ସେହି କାଜୁବାଡ଼ ମଧ୍ୟରେ ଲୁଚି ରହିଥିବା ଆଶଙ୍କା କରାଯାଉଛି। ଏହାପରେ ଗ୍ରାମବାସୀ 108କୁ ଖବର ଦେଇ ଉଭୟଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ଘଟଣା ସମ୍ପର୍କରେ ଜଙ୍ଗଲ ବିଭାଗକୁ ମଧ୍ୟ ସୂଚନା ଦିଆଯାଇଛି। ଝରିଗାଁ ଅଞ୍ଚଳରେ ଲୋକେ ଏଭଳି ବାରମ୍ବାର ଭାଲୁ ଆକ୍ରମଣର ଶିକାର ହେଉଥିବା ବେଳେ ଜଙ୍ଗଲ ବିଭାଗ ଏହାର ପ୍ରତିକାର ଦିଗରେ କୌଣସି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ନବରଙ୍ଗପୁର ଭୂଦେବ ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।